ଆଜି ବନାଇବା super soft, healthy and high fibre ଯୁକ୍ତ ଓଟ୍ସ ରୁଟି। ୱେଟ୍ ଲସ୍ ଆଉ ଡାଇବେଟିସ୍ରେ ମଧ୍ୟ ଖାଇପାରିବେ। ଓଟ୍ସ ରୁଟି ବନାଇବାକୁ ହେଲେ ପ୍ରଥମେ ଓଟ୍ସକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଓଟ୍ସ ଅଟା ବନାଇବା, ଛାଣି ନେବା। ଖଦରା ଗୁଡ଼ିକୁ ମଧ୍ୟ ପୁଣି ଆଉ ଥରେ ଗ୍ରାଇଣ୍ଡ କରି ଛାଣିବା। 1 କପ୍ ପାଣି ଗରମ କରି ଲୁଣ, 1 ଟି ସ୍ପୁନ୍ ଘିଅ ପକାଇ ପାଣି ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ସେଇ ପାଣିକୁ ଓଟ୍ସ ଅଟାରେ ଧୀରେ ଧୀରେ ପକାଇ ଚାମଚ ସାହାଯ୍ୟରେ ମିଶାଇ ନେବା। ଥଣ୍ଡା ହେଲା ପରେ ହାତରେ ଚକଟି ସଫ୍ଟ do ବନାଇ ନେବା। ଛୋଟ ଛୋଟ ଗୁଳା ବନାଇ ଓଟ୍ସ ଅଟା ପକାଇ ଗୋଲ ଗୋଲ ରୁଟି ବେଲି ନେବା। ଏହାର ସାଇଡ୍ ଅନଇଭିନ୍ ଦେଖାଯାଏ। ଯଦି ବଢ଼ିଆ ସୁନ୍ଦର ଗୋଲ ରୁଟି ବନାଇବାକୁ ଚାହାନ୍ତି, ରୁଟି ବେଲି ଗୋଟେ ପାତ୍ର ସାହାଯ୍ୟରେ ଗୋଲ କରି ସ୍କ୍ରିନ୍ରେ ଦେଖିଲା ପରି କାଟି ନେବା। କେତେ ବଢ଼ିଆ ଗୋଲ ରୁଟି ଦେଖାଯାଉଛି ନା? ସବୁ ଗୁଳା ଗୁଡ଼ିକୁ ବେଲି ରୁଟି ଗୁଡ଼ିକୁ ତାୱା ଉପରେ ହିଁ ସେକିବା। ପ୍ରସ୍ତୁତ ହେଇଗଲା ସୁପର ସଫ୍ଟ ହେଲ୍ଦି ଓଟ୍ସ ରୁଟି। ଆଜିର ଲଞ୍ଚରେ ମୁଁ ଓଟ୍ସ ରୁଟି ବନାଇଛି, ତରକାରୀ ଦହି ସହିତ ସର୍ଭ କରିଛି। ପ୍ଲିଜ୍ ଲାଇକ୍ ସହିତ କମେଣ୍ଟ କରିବାକୁ ଭୁଲିବେ ନାହିଁ।